ସିଏ ସମ୍ଭବଙ୍କ ସହିତ କିଛି ଖରାପ ବ୍ୟବହାର କରିପାରନ୍ତି। ଯଦି ବି ଆମେ ଏବେ ରାହୁଲକୁ ଫୋନ୍ କରିବା ଆଉ ସିଏ ଆମକୁ ସେଇ ସବୁ କଥା କହିବେ, ଆମେ ସେଥିପାଇଁ କିଛି କରି ବି ପାରିବାନି ଆଉ ଆମେ ଆହୁରି ଅଧିକ ବ୍ୟସ୍ତ ହେବା। ଆମେ ଏବେ ଥାନାକୁ ବି ଯଦି ଯିବା, ତାହେଲେ ସିଏ ଆମକୁ କାହା ସହିତ ବି ଦେଖା କରିବାକୁ ଦେବେନି।
ନିଅନ୍ତୁ ପ୍ରିୟା ମ୍ୟାଡ଼ାମ୍, କଫି ଟିକେ ପିଇ ଦିଅନ୍ତୁ।
ସନ୍ଧ୍ୟା ମ୍ୟାଡ଼ାମ୍, ଆପଣ ଏଯାଏ ଶୋଇନାହାନ୍ତି?
ଆପଣ ଏଠି ରାତି ଅନିଦ୍ରା ହେଇକି ସମ୍ଭବ ବଂଶକୁ କେମିତି ବାହାର କରିବେ ସେଥିପାଇଁ ସବୁ କାଗଜପତ୍ର ରେଡ଼ି କରୁଛନ୍ତି, ଆଉ ଆମେ ସମସ୍ତେ ଯାଇକି ଚୁପଚାପ ରୁମ୍ରେ ଶୋଇପଡ଼ିବୁ। ଏ କଥାଟା ଆପଣ କେମିତି ଭାବିପାରିଲେ? ଆଗ ସେ କଫିଟା ପିଇଦେଲେ।
Thank you.
ଆଚ୍ଛା, ଆପଣ କ'ଣ ସେମାନଙ୍କୁ ସେଠୁ ବାହାର କରିପାରିବେ?
ମୁଁ ଜାଣିନି ସନ୍ଧ୍ୟା ମ୍ୟାଡ଼ାମ୍, ଅନ୍ୟ କେହି ହେଇଥିଲେ ହୁଏତ ମୁଁ ଏତେ ଚିନ୍ତା କରିନଥାନ୍ତି। ସତ କହିବାକୁ ଗଲେ ସମ୍ଭବଙ୍କ ବିରୁଦ୍ଧରେ ଆମ ପାଖରେ କୌଣସି ପ୍ରମାଣ ନାହିଁ, ଆଉ ବିପକ୍ଷରେ ଯିଏ ଅଛନ୍ତି ସେ ହେଉଛନ୍ତି ଭବାନୀ ପାହାଡ଼ ସିଂ, ଆଉ ସେଇଟା ହିଁ ହେଉଛି ମୋର ସବୁଠୁ ବଡ଼ ଚିନ୍ତା।
ଆପଣ ଏକଦମ ଠିକ୍ କଥା କହିଲେ। ସେ କେତେବେଳେ ବି କିଛି ବି କରିପାରନ୍ତି। ଦରକାର ପଡ଼ିଲେ ସେ କାହାକୁ ବି ନିଜ ଚକ୍ରାନ୍ତରେ ଫସେଇ ଗୋଟେ ମିଛ ପ୍ରମାଣ କ୍ରିଏଟ୍ କରିପାରନ୍ତି, ଆଉ ସେତେବେଳେ ଆପଣ ତାଙ୍କୁ କେମିତି ଡିଫେକ୍ଟ କରିବେ?
ସନ୍ଧ୍ୟା ମ୍ୟାଡ଼ାମ୍, ମିଛ ପ୍ରମାଣକୁ ସବୁବେଳେ ମିଛ ହିଁ କୁହାଯାଏ। ଯଦି ସେ ସେମିତି କିଛି ଗୋଟେ ମିଛ ପ୍ରମାଣ ନେଇ କୋର୍ଟରେ ଦେଖେଇବେ, ତାହେଲେ ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ ଯେ ସେ ପ୍ରମାଣ ହେଉଛି ତାଙ୍କର ଗୋଟେ ମନଗଢ଼ା କାହାଣୀ। କିନ୍ତୁ ମୁଁ ହାର ମାନିବିନି କି ସେ ଭବାନୀ ପାହାଡ଼ ସିଂଙ୍କୁ ଜିତିବାକୁ ବି ଦେବିନି।
ଆଉ ଏସବୁ ଭିତରେ ସେ ନୂଆ ଅଫିସରଙ୍କୁ ଦେଖିଲେ ମୋତେ ବହୁତ ଡର ଲାଗୁଛି। ସିଏ ବି ସେ ଭବାନୀ ପାହାଡ଼ ସିଂଙ୍କ କଥାରେ କାମ କରୁଛନ୍ତି, ସେଇଟା ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ସିଏ ବି ସେ ପୋଜିସନରେ ଥାଇକି ଏମ୍ଏଲ୍ଏଙ୍କ ଗୁଡ୍ ବୁକ୍ରେ ରହିବାକୁ ଚାହୁଁଛନ୍ତି। ଆଉ ଏବେ ସେ ଇଣ୍ଟରୋଗେସନ୍ ବାହାନାରେ ସମ୍ଭବ ବଂଶଙ୍କ ସହିତ କ'ଣ କରୁଥିବେ ସେଇଟା ବି ଆମ କାହାରିକୁ ବି ଜଣା ନାହିଁ।
ହେ ଭଗବାନ, ମୁଁ ତ ଏକଥା ଜମା ବି ଭାବିନଥିଲି।
ପ୍ରିୟା ମ୍ୟାଡ଼ାମ୍, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଟିକେ ରାହୁଲକୁ କଲ୍ କରୁନାହାନ୍ତି।
ହଁ, କରୁଛି।
କ'ଣ ହେଲା, ଆପଣ ରହିଗଲେ କ'ଣ ପାଇଁ?
ନାଇଁ, ମୋ ହିସାବରେ ରାହୁଲକୁ ଏବେ ଫୋନ୍ କରିବାଟା ଠିକ୍ ହେବନି। ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ଜଣେ ପୋଲିସ ଅଫିସର। ଆମ ସହିତ ତାଙ୍କର ଯେତେ ବ୍ୟକ୍ତିଗତ ସମ୍ପର୍କ ଥିଲେ ବି ତାଙ୍କ ଡିପାର୍ଟମେଣ୍ଟର ଇଣ୍ଟରନାଲ୍ କଥା ଜାଣିବାଟା ମୋ ହିସାବରେ ଠିକ୍ କଥା ନୁହଁ। ତା ଛଡ଼ା ମୁଁ ଏତିକି ତ କହିପାରିବି, ସେମାନେ ବଂଶୁର କିଛି କ୍ଷତି କରିପାରିବେନି, କାହିଁକିନା ବଂଶୁ ହେଉଛି ଗୋଟେ IPS officer. କିନ୍ତୁ ହଁ, ସିଏ ସମ୍ଭବଙ୍କ ସହିତ କିଛି ଖରାପ ବ୍ୟବହାର କରିପାରନ୍ତି। ଯଦି ବି ଆମେ ଏବେ ରାହୁଲକୁ ଫୋନ୍ କରିବା ଆଉ ସିଏ ଆମକୁ ସେଇ ସବୁ କଥା କହିବେ, ଆମେ ସେଥିପାଇଁ କିଛି କରି ବି ପାରିବାନି ଆଉ ଆମେ ଆହୁରି ଅଧିକ ବ୍ୟସ୍ତ ହେବା। ଆମେ ଏବେ ଥାନାକୁ ବି ଯଦି ଯିବା, ତାହେଲେ ସିଏ ଆମକୁ କାହା ସହିତ ବି ଦେଖା କରିବାକୁ ଦେବେନି ଆମର। ତେଣୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାଟା ହିଁ ଠିକ୍ ହେବ।
ଆପଣ ଯାହା କୁହନ୍ତୁ ପଛେ ପ୍ରିୟା ମ୍ୟାଡ଼ାମ୍, ମୋତେ କିନ୍ତୁ ବହୁତ ବ୍ୟସ୍ତ ଲାଗୁଛି। ପିଲା ଦୁଇଟା ସେଠି କେମିତି ଅଛନ୍ତି, ଭଲରେ ଅଛନ୍ତି ନା ନାହିଁ, ସେଇଟା ନ ଜାଣିଲା ପର୍ଯ୍ୟନ୍ତ ଆମେ କ'ଣ ଶାନ୍ତିରେ ବସିପାରିବା? ଆଉ ଏ କଥାଟା ସତ ଯେ ସେମାନେ କେବେ ବି ଆମକୁ ତାଙ୍କ ସହିତ ଦେଖା କରିବାକୁ ଦେବେନି।
ସନ୍ଧ୍ୟା ମ୍ୟାଡ଼ାମ୍, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ କେବେ ବି ଆମ ପିଲାମାନଙ୍କ ସହିତ କୌଣସି ଅନ୍ୟାୟ ହେବାକୁ ଦେବେନି। ଆଉ ଦେଖିବେ, ମହାପ୍ରଭୁ ଆମ ପିଲାଙ୍କୁ ଏ ବିପଦରୁ ନିଶ୍ଚୟ ରକ୍ଷା କରିବେ।
ଗୋଟେ ପରେ ଗୋଟେ ସବୁ କାମ ମୋ ପ୍ଲାନ୍ ଅନୁସାରେ ଚାଲିଛି। ଆହୁରି ବି ଆଗକୁ ଠିକ୍ ହେବ। ଆଉ ଏମିତି ଯଦି ଠିକ୍ଠାକ୍ ସବୁ ମୋର କାମ ଚାଲିବ, ତାହେଲେ ବଂଶୁକୁ ଜେଲ୍ ଯିବାରେ କେହି ବି ଅଟକେଇ ପାରିବେନି, କେହି ନୁହେଁ।
କିଏ ଆସିଲା? ମୁଁ ତେବେ କାହାକୁ ଆସିବା ପାଇଁ କହିନି। କମ୍ ଇନ୍। କବାଟ ଖୋଲା ଅଛି, ଭିତରକୁ ଆସ। କିଏ କିଏ ତମେ? ଉଷା, ତମେ ଏଠି କ'ଣ ପାଇଁ ଆସିଛ ଏତେ ରାତିରେ ହଠାତ୍?
ହଁ ଭବାନୀ ଦେବୀ, ମୁଁ ଆପଣଙ୍କ ପାଖକୁ ଦେଖା କରିବାକୁ ଆସିଛି।
ହଁ ଯେ, କିନ୍ତୁ ଏତେ ରାତିରେ କ'ଣ ପାଇଁ ଆସିଛ? ମୁଁ ଯେତେବେଳେ ତମ ଘରକୁ ଯାଇଥିଲି ସେତେବେଳେ ତ ତମେ ଆଉ ତମ ପରିବାରର ଲୋକମାନେ ବହୁତ ବଡ଼ ବଡ଼ କଥାବାର୍ତ୍ତା କଲ ମୋ ଆଗରେ, ମୋତେ ଘରୁ ଚାଲିଯିବା ପାଇଁ କହିଲ, ଆଉ ମୁଁ ତମମାନଙ୍କୁ ଯେଉଁ ପ୍ରପୋଜାଲ୍ ଦେଲି ସେଟା ତମେ ରିଜେକ୍ଟ କରିଦେଲ। ବହୁତ ବଡ଼ ବଡ଼ ମୁହଁରେ ଏଇ କଥାବାର୍ତ୍ତା କଲ ଯେ ତମମାନଙ୍କୁ ମୋର କୌଣସି ସାହାଯ୍ୟ ହିଁ ଦରକାର ନାହିଁ। ତାହେଲେ ଏବେ ଏତେ ରାତିରେ ହଠାତ୍ ମୋ ଅଫିସରେ ତମେ କେଉଁ ବିଷୟରେ କଥାବାର୍ତ୍ତା କରିବାକୁ ଆସିଛ?
ଭବାନୀ ଦେବୀ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୁଁ ଆପଣଙ୍କୁ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛି। ଘରେ ବାକି କେହି ବି ଆପଣଙ୍କ ପ୍ରସ୍ତାବରେ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ଆପଣଙ୍କ ପ୍ରସ୍ତାବରେ ରାଜି ଅଛି। ମୋ ପୁଅ ସମ୍ଭବକୁ ସେଠୁ ବାହାର କରିବା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି, କିଛି ବି।
ମୁଁ ଜାଣିଥିଲି ଆଉ କେହି ନହେଲେ ବି ତମେ ନିଶ୍ଚୟ ମୋ ପ୍ରପୋଜାଲରେ ରାଜି ହେବ। ସେଇଥିପାଇଁ ମୁଁ ସେଠି ସେସବୁ କଥା ତମକୁ ଇମ୍ପୋର୍ଟାନ୍ସ ଦେଇକି କହି ଆସିଛି। ଶେଷରେ ସତକୁ ସତ ତମେ ବି ମୋ ପାଖକୁ ଟାଣି ହେଇକି ଆସିଲ ଉଷା। ଶେଷରେ ତମେ ଠିକ୍ ବାଟକୁ ଚାଲି ଆସିଲ ଉଷା। ସେତେବେଳେ ତମମାନଙ୍କ ବ୍ୟବହାର ଦେଖିକି ମୋତେ ତ ଲାଗିଲା ଯେ ତମମାନେ ନିଜ ପୁଅଠୁ ଅଧିକ ବଂଶକୁ ପ୍ରାୟୋରିଟି ଦେଉଛ। ମୁଁ ତ ଭାବିଥିଲି ଯେ ତମମାନେ ଏମିତି କୌଣସି କାମ କରିବନି ଯେଉଁଥିରେ ବଂଶର କିଛି କ୍ଷତି ହେବ।
ନା ନା, ବଂଶୁ ହେଉଛି ମୋ ପୁଅର ସ୍ତ୍ରୀ, ଆମ ଘରର ବୋହୂ। ମୁଁ ତାକୁ ମୋ ନିଜ ଝିଅ ପରି ଭଲ ପାଏ, କିନ୍ତୁ ସେ ମୋ ପୁଅଠାରୁ ଅଧିକ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ ଭବାନୀ ଦେବୀ, ମୁଁ ଏବେ କିଛି ବି କରି ତାକୁ ଏ ବିପଦରୁ ଉଦ୍ଧାର କରିବାକୁ ଚାହୁଁଛି, ବାସ୍। ଆପଣ ତ ଜାଣିଛନ୍ତି ଯଦି ସେ ଥରେ ଜେଲକୁ ଚାଲିଯାଏ ତାହେଲେ ତା ଜୀବନଟା ପୁରାପୁରି ବର୍ବାଦ ହେଇଯିବ। ସେଥିପାଇଁ ତାକୁ ସେଠୁ ବାହାର କରିବା ପାଇଁ ଆପଣଙ୍କର ଯାହା କରିବାର ଅଛି ଆପଣ କରିପାରନ୍ତି। ସେ କାମରେ ମୁଁ ଆପଣଙ୍କୁ ସପୋର୍ଟ କରିବି।
ମୁଁ କିନ୍ତୁ କିଛି କରିବିନି ଉଷା। ତମ ନିଜ ପୁଅକୁ ରକ୍ଷା କରିବା ପାଇଁ ଯାହା କରିବାକୁ ପଡ଼ିବ ସେଟା ତମକୁ କରିବାକୁ ପଡ଼ିବ।
ମୁଁ କ'ଣ କରିପାରିବି ଭବାନୀ ଦେବୀ? ମୁଁ କ'ଣ ସମ୍ଭବ ସପକ୍ଷରେ ପ୍ରମାଣ ଯୋଗାଡ଼ କରିପାରିବି? ଆଉ ଏମିତି ଦେଖିବାକୁ ଗଲେ ତ ଆପଣ ତା ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି ନା? ଆଚ୍ଛା, ଗୋଟେ କଥା କହିଲେ, ସେ କାମ ସମ୍ଭବ କରିଛି ବୋଲି ଆପଣଙ୍କ ପାଖରେ କ'ଣ କିଛି ପ୍ରମାଣ ଅଛି?
ନାଇଁ ନାଇଁ, ସମ୍ଭବ କିଛି କାମ କରିନି।